2029 ନିର୍ବାଚନ ପାଇଁ ବିଜେଡିର ନୂଆ ରଣନୀତି। ଓଡ଼ିଶାରେ ପୁରୁଷ ଭୋଟ ହାତେଇବା ପାଇଁ ପାଣ୍ଡିଆନଙ୍କ ନୂଆ ମାଷ୍ଟର ପ୍ଲାନ୍। ବିଜେପିର ସୁଭଦ୍ରା ଯୋଜନାକୁ ଟକ୍କର ଦେବ ପାଣ୍ଡିଆନଙ୍କ ନୂଆ ପାଣ୍ଡବ ଯୋଜନା। ପାଣ୍ଡବ ଯୋଜନାରେ ଲାଭବାନ ହେବେ ଓଡ଼ିଶାର ବାପାମାନେ। ବାପାମାନଙ୍କୁ ମିଳିବ ମାସକୁ ଅତି ଦରକାରୀ ପାଞ୍ଚଟି ଜିନିଷ। ସେହି ଜିନିଷଗୁଡ଼ିକ ହେଲା ଥଣ୍ଡା ପାଣି ବୋତଲ, ମଦ, ମାଂସ, ଗୁଟକା, ପାନ ଆଉ ସିଗାରେଟ୍। 2024 ନିର୍ବାଚନରେ ଶୋଚନୀୟ ଭାବରେ ହାରିବା ପରେ ବିଜେଡିକୁ ଘାରିଛି ପଞ୍ଚାୟତ ନିର୍ବାଚନ। ଆଉ ଆଗକୁ ଆସୁଥିବା 2029 ନିର୍ବାଚନ ପାଇଁ ଏବେଠାରୁ ରଣନୀତି ଆରମ୍ଭ କରିବାରେ ଲାଗିପଡ଼ିଛନ୍ତି ସବୁ ଦଳ। ଏଇ କିଛିଦିନ ତଳେ ବିଜେଡିର ମୁକୁଟ ପିନ୍ଧିଛନ୍ତି ତାମିଲ ବାବୁ ଭି.କେ. ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ। 2 ବର୍ଷର ପ୍ଲାନ୍କୁ ସୁନିଶ୍ଚିତ ଢଙ୍ଗରେ ବାସ୍ତବ ରୂପ ଦେଇଛନ୍ତି ଭି.କେ. ପାଣ୍ଡିଆନ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପରେ ସମସ୍ତେ ଜାଣିସାରିଲେଣି ଯେ ସୁଜାତା ମିଶନ ଶକ୍ତିକୁ ସାଙ୍ଗରେ ନେଇ ବିଜେପିର ସୁଭଦ୍ରା ଯୋଜନା ସହ ରାଜନୀତି କରିବେ। ଆଉ ଏକଥା ବି କାହାକୁ ଅଛପା ନାହିଁ ଯେ ବିଜେଡିରେ ବ୍ୟାକ୍ ଡୋରରେ ରହି ସବୁ ଗୋଟି ଚଳାଉଛନ୍ତି ଭି.କେ. ପାଣ୍ଡିଆନ। ଆଉ 2029 ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ପାଣ୍ଡିଆନ ରଚିଛନ୍ତି ନୂଆ ରଣନୀତି। ଓଡ଼ିଶାରେ ପୁରୁଷ ଭୋଟ ହାତେଇବା ପାଇଁ ବାପାମାନଙ୍କୁ ଟାର୍ଗେଟ କରିଛନ୍ତି ଭି.କେ. ପାଣ୍ଡିଆନ। ବିଜେପି ସରକାର ସହ ଟକ୍କର ଦେବା ପାଇଁ ପାଣ୍ଡିଆନ ପ୍ଲାନ୍ କରୁଛନ୍ତି ପାଣ୍ଡବ ଯୋଜନା। ପାଣ୍ଡବ ଯୋଜନାରେ ବାପାମାନଙ୍କୁ ନିତିଦିନ ମିଳିବ ପାଞ୍ଚଟି ବିଶେଷ ଜିନିଷ। ଆଉ ଏହି ପାଣ୍ଡବ ଯୋଜନାରେ ଖୁସି ହେଇ ବିଜେଡି 2029 ନିର୍ବାଚନ ଜିତିବାରେ ସକ୍ଷମ ହେବ। ତେବେ କ'ଣ ରହିଛି ଏହି ପାଣ୍ଡବ ଯୋଜନାରେ? ସେ ପାଞ୍ଚଟି ଦରକାରୀ ଜିନିଷ କ'ଣ, ଯାହା ବାପାମାନଙ୍କୁ ଦିଆଯିବାର ପ୍ଲାନ୍ କରିଛନ୍ତି ତାମିଲ ବାବୁ? ତେବେ ପାଣ୍ଡବ ଯୋଜନାରେ ବାପାମାନଙ୍କୁ ଡେଲି ମିଳିବ ଏହି ପାଞ୍ଚଟି ଜିନିଷ। ଏକରେ ଥଣ୍ଡା ପାଣି ବୋତଲ, ଦୁଇରେ ମଦ, ତିନିରେ ମାଂସ, ଚାରିରେ ଗୁଟକା କିମ୍ବା ପାନ ଆଉ ପାଞ୍ଚରେ ସିଗାରେଟ୍। ଏମିତି କିଛି ହେବାର ନାହିଁ, କିନ୍ତୁ ଯଦି ଏମିତି କିଛି ହୁଏ, ତେବେ ଓଡ଼ିଶାରେ ଶଙ୍ଖର ଅସ୍ତିତ୍ୱ ରହିବନି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।